ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାନିଏଲ କରୁଛି, ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଗୋଟେ ଦୁଃଖ ଖବର ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଯଦି ଜିଓ ଛାଡ଼ିକି ଅଲଗା କୌଣସି ବି ସିମ୍ ଥିବ, ତ ଆପଣ ଯଦି ତାକୁ ରିଚାର୍ଜ କରୁନାହାନ୍ତି, ତ ଆପଣଙ୍କ ନମ୍ବର ବହୁତ ଶୀଘ୍ର ବନ୍ଦ ହେଇଯିବ। ନୂଆ ରୁଲ୍ ଆସିଛି, ସାବଧାନ ହେଇଯାନ୍ତୁ। ଯଦି ଆପଣଙ୍କ ପାଇଁ ନମ୍ବର ଆପଣଙ୍କର ନିହାତି ଦରକାର, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟରେ ଦେଇଥିବେ ଆଉ କେଉଁଠି କେଉଁଠି ଯଦି ଆପଣ ସେ ନମ୍ବର ଦେଇଥିବେ, ତ ଆଉ ଫେରି ପାଇବେ ନାହିଁ। ଗୋଟେ ବଡ଼ ନ୍ୟୁଜ୍ ଆସିଛି, ଗୋଟେ ବଡ଼ ସମାଚାର ଆସିଛି, ଯେଉଁଥିରେ କି ଆପଣଙ୍କୁ ଇନକମିଂ କଲ୍ର ବି ପଇସା ଲାଗିବ ଆଉ ଆପଣ ଯଦି ରିଚାର୍ଜ କରୁନାହାନ୍ତି, ତ ଆପଣଙ୍କ ସିମ୍ କନେକ୍ସନ୍ ବହୁତ ଜଲ୍ଦି କଟିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସିମ୍ପଲି ଗୋଟେ ଆସିଛି ଗୋଟେ ନ୍ୟୁଜ୍, ଯେଉଁଟାକି Vodafone Idea Airtel minimum prepaid recharge combo pack have a fine print you likely don't know about. ଆପଣ ଯଦି ଅଲଗା ସିମ୍, ଜିଓ ଅଲଗା ଅଲଗା ସିମ୍ କୌଣସି ୟୁଜ୍ କରୁଛନ୍ତି, ତ ଆପଣ ତାକୁ ଖାଲି ଇନକମିଂ କଲ୍ ପାଇଁ ହିଁ ୟୁଜ୍ କରୁଛନ୍ତି, କାହିଁକିନା ଜିଓରେ ପୁରା ଫ୍ରି ଦେଉଛି। ଆପଣ ଯାହାକୁ କଲ୍ କରୁଛନ୍ତି, ତ ଜିଓରେ ହିଁ କରୁଛନ୍ତି। ତ ଏଇ କେସ୍ରେ କ'ଣ ହେଉଛି ନା, ଯେତେବେଳେ ଆପଣଙ୍କ ଫୋନ୍ରେ ରିଚାର୍ଜ ହେଉନି, ବର୍ଷ ବର୍ଷ ଧରି ରିଚାର୍ଜ ହେଉନି, ତ ଭୋଡ଼ାଫୋନ୍, ଏୟାରଟେଲ୍ ସବୁ କମ୍ପାନୀଙ୍କର କ'ଣ ନା ତାଙ୍କ ବିଜନେସ୍ ପୁରା ଲସ୍ରେ ଚାଲୁଛି। ଲସ୍ରେ ଚାଲିଲା ପରେ ସେମାନେ ଗୋଟେ ରୁଲ୍ ବାହାର କରିଲେ ଯେ ଆପଣଙ୍କୁ ଗୋଟେ ଟପ୍ ଅପ୍ ରିଚାର୍ଜ କରିବା ପାଇଁ ହେବ ମାସକୁ 35 ଟଙ୍କା। ଯଦି ଆପଣଙ୍କ ଆକାଉଣ୍ଟରେ ମାସକୁ 35 ଟଙ୍କା ରିଚାର୍ଜ ହେଉନି, ତାହେଲେ ଆପଣଙ୍କ ସିମ୍ କେବେ ନା କେବେ ଡିଆକ୍ଟିଭେଟ୍ ହେଇଯାଇପାରେ। ତ ସାବଧାନ ହେଇଯାଆନ୍ତୁ ଆଜିଠୁ। ଆଉ ଆପଣ ଯଦି ଅଲଗା ସିମ୍ କିଛି ୟୁଜ୍ କରୁଛନ୍ତି, ତ ନିହାତି ଆପଣ ରିଚାର୍ଜ କରିନିଅନ୍ତୁ, ଆଉ ନହେଲେ ଆପଣଙ୍କ ସିମ୍ ଥରେ ଡିସକନେକ୍ଟ ହେଇଯାଇଛି ହେଲେ ଆଉ ତାକୁ ଫେରି ପାଇବେ ନାହିଁ। କାହିଁକିନା ଯେତେବେଳେ ଆପଣ ଭୋଡ଼ାଫୋନ୍ କିମ୍ବା ଏୟାରଟେଲ୍ର କଷ୍ଟମର୍ କେୟାର କି ଆପଣ ସେଣ୍ଟରକୁ ଯିବେ, ତା'ର ରିଟେଲ୍ ସେଣ୍ଟରକୁ ଯିବେ, ସେମାନେ କହିବେ ସେ ସିମ୍ ଆଉ ଫେରି ଆସିବନି, କାହିଁକିନା ଡିଆକ୍ଟିଭେଟ୍ ହେଇଯାଇଛି। ଯଦି ଆପଣ ତାକୁ ଚାହୁଁଛନ୍ତି, ତ ଆପଣ ତାଙ୍କୁ ପୋଷ୍ଟପେଡ଼୍ କରିବା ପାଇଁ ହେବ। ଏ ଗୋଟେ ନୂଆ ସିଷ୍ଟମ୍ ସେମାନେ ଲଗେଇଛନ୍ତି। ଯଦି ଆପଣ ସେ ନମ୍ବର ଆପଣଙ୍କୁ ଦରକାର, ମୋ ସାଙ୍ଗରେ ଅଲରେଡ଼ି ଏପରି ହେଇସାରିଛି। ମୋ ଭୋଡ଼ାଫୋନ୍ ନମ୍ବର ଗୋଟେ ଥିଲା, ସେଇଟା ବନ୍ଦ ହେଇଗଲା। ତ ମୁଁ ଯେତେବେଳେ ଭୋଡ଼ାଫୋନ୍ କେୟାର ଗଲି, ତ ସେମାନେ କ'ଣ କଲେ ନା କହିଲେ ଆପଣଙ୍କୁ ପୋଷ୍ଟପେଡ଼୍ କରିବା ପାଇଁ ହେବ। ପୋଷ୍ଟପେଡ଼୍ ଆପଣ 3 ମାସ କରିସାରିଲା ପରେ ଆଉ ଥରେ ପ୍ରିପେଡ଼୍କୁ ଟ୍ରାନ୍ସଫର୍ କରିବେ, ମାନେ ଆପଣଙ୍କୁ ମିନିମମ୍ 1000 1500 ଟଙ୍କା ଖର୍ଚ୍ଚ ହେବ, କାହିଁକିନା ଆପଣ ସିମ୍ ନେବେ 250 ଟଙ୍କା ଦେଇକି ଆଉ 300 ଟଙ୍କା ମନ୍ଥଲି ପ୍ୟାକ୍ ପକାଇବେ, ତେବେ ଯାଇକି ଆପଣଙ୍କର ଚାଲିବ। ତ ଦେଖନ୍ତୁ, ଆପଣ ରିଚାର୍ଜ ପ୍ଲାନ୍ସ ଆଉ ଏଠି ଲେଖା ହେଇଛି, ଦେଖନ୍ତୁ, ମିନିମମ୍ 35 ଟଙ୍କା। ଆପଣ ଚିପେଷ୍ଟ ପ୍ଲାନ୍ ପ୍ରାଇସ୍ is 35 ଟଙ୍କା ପର୍ ମନ୍ଥ। ଆପଣଙ୍କୁ ମିନିମମ୍ 35 ଟଙ୍କା ଦରକାର, ଯେଉଁଟାକି ଭ୍ୟାଲିଡ଼ିଟି 35 ଦିନ। ଆଉ ଇନକମିଂ କଲେ ପଇସା କେମିତି କଟିବ, ମୁଁ କହିଦେଉଛି ଆପଣଙ୍କୁ। ଯେତେବେଳେ ଆପଣ ଆପଣଙ୍କ ମେନ୍ ମୋବାଇଲରେ ଯଦି ବାଲାନ୍ସ ନାହିଁ, ତ ଆପଣଙ୍କ ସିମ୍ କଟିଯିବ। ତାକୁ ଆପଣଙ୍କୁ ବାଲାନ୍ସ ରଖିବା ପାଇଁ ହେବ। ତ ଯଦି ଆପଣଙ୍କ ବାଲାନ୍ସ ରଖିବେ, ତ ଆପଣ ମାସକୁ ମାସ ପଇସା କଟିବ, ପଇସା କଟିବ, ତାପରେ ଆପଣଙ୍କ ଭ୍ୟାଲିଡ଼ିଟି ବଢ଼ିବ। ମାସକୁ 35 ଟଙ୍କା ଭ୍ୟାଲିଡ଼ିଟି ବଢ଼ିବ। ତ ଏହିପରି ଆପଣ ଭ୍ୟାଲିଡ଼ିଟି ବଢ଼େଇ ପାରିବେ। ତ ଯଦି ଆପଣଙ୍କ ପାଖରେ ଅଲଗା କୌଣସି ସିମ୍ ଅଛି, ତ ଆପଣ ସାବଧାନ ଯାଆନ୍ତୁ, ରିଚାର୍ଜ କରନ୍ତୁ। ଯଦି ସେ ନମ୍ବର ଆପଣଙ୍କୁ ଦରକାର, ନିହାତି କରନ୍ତୁ। ନହେଲେ ଆଉ ଗୋଟେ ବେଷ୍ଟ ଅପସନ୍ ହେଲା ଜିଓକୁ ପୋର୍ଟେବଲ୍ କରିଦିଅନ୍ତୁ, ପୋର୍ଟେବିଲିଟି କରିଦିଅନ୍ତୁ, ସବୁଠୁ ସୁବିଧା ଉପାୟ, ବେଷ୍ଟ ଉପାୟ। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ 20 ଟଙ୍କା ଅଛି, ତ ଡିଡକ୍ଟ ହେଇଯିବ ଆପଣଙ୍କର, ସେଇଟା ଡିଡକ୍ଟ ହେଇକି ମାଇନସ୍ ହେଇଯିବ ଆଉ ଭ୍ୟାଲିଡ଼ିଟି ଏକ୍ସଟେଣ୍ଡ ହେବ। ଆପଣଙ୍କର ଟକ୍ ଟାଇମ୍ ନ ଏକ୍ସଟେଣ୍ଡ ହେଲେ ବି ଭ୍ୟାଲିଡ଼ିଟି ଏକ୍ସଟେଣ୍ଡ ହେଇଯିବ ଆଉ 30 ଦିନ ପାଇଁ। ତ ବହୁତ ଦୁଃଖ ଖବର ଏଇଟା ଗୋଟେ ଏୟାରଟେଲ୍, ଭୋଡ଼ାଫୋନ୍ ଆଉ ଆଇଡ଼ିଆ କମ୍ପାନୀ କରିଛନ୍ତି, କାହିଁକିନା ସେମାନେ ବହୁତ ଲସ୍ରେ ଗଲେ। ଜିଓ ତାଙ୍କ ସମସ୍ତଙ୍କର ମୁଣ୍ଡ ଖରାପ କରିଦେଲେଣି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଛୋଟ ଟେକ୍ନୋଲୋଜି ନ୍ୟୁଜ୍ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦୟାକରିକି ସବସ୍କ୍ରାଇବ୍ କରିବେ ଓଡ଼ିଆ ଟେକ୍ନୋଲୋଜି ଗୁରୁଜୀକୁ, ଏପରି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।